ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ନିଶା କାରବାରକୁ ବନ୍ଦ କରିବା ପାଇଁ କଡ଼ାକଡ଼ି ଭାବରେ ନିଶା ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ପୋଲିସ ଧଳା ଜହର ବ୍ୟବସାୟୀଙ୍କୁ ଧରି ବହୁ ପ୍ରଶଂସା ପାଇଥିଲା। ଏହି ନିଶା ବ୍ୟବସାୟକୁ ରୋକିବା ପାଇଁ ଅନେକ କଡ଼ା ପଦକ୍ଷେପ ନିଆଯାଇଛି। କଠୋର ପଦକ୍ଷେପ ନେଇଥିବା ରାଜଗଙ୍ଗପୁର ପୋଲିସ ପାଇଁ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହରରେ ଆଜିକାଲି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଗୋଟିଏ ପଟେ ଧଳା ଜହରର ବ୍ୟବସାୟୀଙ୍କୁ ନିୟନ୍ତ୍ରଣ କରାଯାଉଛି ଓ ଅନ୍ୟପଟେ ସମସ୍ତ ଢାବା ଓ ହୋଟେଲରେ ଖୋଲାଖୋଲି ଭାବେ ମଦ ବିକ୍ରି ହେଉଛି। ଉଲ୍ଲେଖଯୋଗ୍ୟଯେ, ରାଜଗାଙ୍ଗପୁର ସହରରେ ଧଳା ଜହର ବ୍ୟବସାୟରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ସହରର ସମସ୍ତ ଢାବାରେ ମଦ ଖୋଲାଖୋଲି ଭାବେ ବିକ୍ରି କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏହି କାରଣରୁ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରି, ଛିନତାଇ ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।